ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ଆଜିର ଟପିକ୍ ହେଉଛି ଭଲ ପାଇବା କାହାକୁ କୁହାଯାଏ, What is love? ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେବେ କରି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ। ସାଧାରଣତଃ ଭଲ ପାଇବାଟା ପ୍ରତ୍ୟେକ ମଣିଷ ଜୀବନରେ ଆସେ। ଆମେ କେହି ହୃଦୟ ଦେଖି ଭଲ ପାଆନ୍ତି ତ କେହି ମନକୁ ଦେଖି ଭଲ ପାଆନ୍ତି, କେହି ସୁନ୍ଦରତା ଝିଅ ଚେହେରାକୁ ଦେଖି ଭଲ ପାଆନ୍ତି। ପ୍ରକୃତରେ ଆଜିକାଲି ସମାଜରେ ପ୍ରକୃତରେ ଭଲ ପାଇବା କାହାକୁ କୁହାଯାଏ? ଭଲ ପାଇବାର ମାନେ କ'ଣ? ପ୍ରେମର ମାନେ ହେଉଛି ଶରୀରକୁ ଦେଖି ଭଲ ପାଇବା ନୁହେଁ। ଶରୀର ତ ସାଧାରଣତଃ କିଛି ମୁହୂର୍ତ୍ତ ପାଇଁ, କିଛି ଦିନ ପାଇଁ ରହିଥାଏ। ଆଜି ଏ ଶରୀର ଅଛି, କାଲି ତ ସୁନ୍ଦରତା ନାହିଁ। ସୁନ୍ଦର ଚେହେରା ଦେଖି, ସୁନ୍ଦର ଚେହେରା ଅଛି ତ କାଲି ପାଣି ଫୋଟକା ପରେ ମିଳେଇଯିବ। ତେଣୁ କରିକି ସୁନ୍ଦର ମନ, ସୁନ୍ଦର ହୃଦୟ ଦେଖି ଭଲ ପାଅ ନାହିଁ, କାରଣ ମନ ଦେଖି ଭଲ ପାଇବା ଦ୍ୱାରା ଜଣେ ଜଣଙ୍କ ଭାଷାକୁ ଜାଣିପାରିବ। ହୃଦୟ ଦେଖି ଭଲ ପାଅ। ହୃଦୟ ଦେଖି ଭଲ ପାଇବା ଦ୍ୱାରା ମନ ଭିତରେ ଯେତେ ରାଗ, ରୁଷା, ଚିନ୍ତା ଥାଉ ନା କାହିଁକି, ହୃଦୟରେ ପୋଛିଦେବ, ମନକୁ ସଫା ରଖିବ। ହେଲେ ଆମେ ଶରୀରକୁ ଦେଖି ଭଲ ପାଇବା ଦ୍ୱାରା ଆଜି ସୁନ୍ଦର ଚେହେରା ଅଛି ତ କାଲି କୌଣସି ଚିନ୍ତା ରୋଗ ହେଲେ ଆମର ଏ ଚେହେରା ନଥାଏ, ପାଣି ଫୋଟକା ପରେ ମିଳେଇ ଯାଇଥାଏ। ତେଣୁ କରିକି ପ୍ରେମ ଏକ ପବିତ୍ର ସମ୍ପର୍କ। ଦୃଢ଼ ମଜବୁତ କରିବାକୁ ହେଲେ ଜଣେ ଜଣଙ୍କ ଉପରେ ବିଶ୍ୱାସ ଥିବା ଦରକାର। ଜଣଙ୍କ ମନରେ ଯେତେ ରାଗ ରୁଷା ଥାଉ ନା କାହିଁକି, ହସି ହସି ପ୍ରତ୍ୟେକ କଥାକୁ ସେୟାର କରିବା ଦରକାର। ଜଣେ ଯେତେ ଦୂରରେ ଥାଉ ନା କାହିଁକି, ଜଣେ ଜଣଙ୍କ ହୃଦୟ ଦେଖି ଝରୁଥିବା ଦରକାର। ମନ ଗୋଟେ, ଦୁଇଟି ମନର ମିଳନ, ଦୁଇଟି ହୃଦୟର ମନ ଗୋଟେ ହେଲେ ଭଲ ପାଇବା ଆରମ୍ଭ ହୁଏ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ।